ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଜନ୍ମଦିନ ବିଷୟରେ କିଛି କହିବା ପାଇଁ ଚାହୁଁଛି। ପ୍ରଥମେ ଆପଣମାନଙ୍କୁ କହିବି, ଆପଣମାନେ ଆପଣମାନଙ୍କର ଜନ୍ମଦିନଟିକୁ ପାଳନ କରନ୍ତୁ, ସେଇ ଦିନଟିକୁ ଏନ୍ଜୟ କରନ୍ତୁ ଆଉ ମନ୍ଦିର ଯାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦୀପ ଜାଳନ୍ତୁ ଆଉ ଆପଣମାନଙ୍କର ଯାହା ବି କିଛି ମନସ୍କାମନା ଅଛି ଭଗବାନଙ୍କ ପାଖରେ ଜଣାନ୍ତୁ। ସେ ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂରଣ କରିବେ। କାହିଁକି ନା ଡକ୍ଟର APJ Abdul Kalam sir କହିଥିଲେ, ଜୀବନର ସେ ଗୋଟେ ଦିନ ଯେଉଁଦିନ କି ଆମେ କାନ୍ଦିଲା ବେଳେ ଆମ ମା ଖୁସି ହେଇଥିଲେ, ସେଇଟା ହେଉଛି ଆମେ ଜନ୍ମ ହେବାର ସମୟ। ଯେତେବେଳେ ଆମେ କୁଁ କୁଁ ହେଇକି କାନ୍ଦିକି ଜନ୍ମ ହେଇଛେ, ସେତେବେଳେ ଆମ ମା ଆମକୁ ଦେଖି ବହୁତ ଖୁସି ହେଇଥିବେ। ଖାଲି ଆମ ମା ନୁହେଁ, ଏଇ ପୃଥିବୀର ସବୁ ମା ମାନେ ସେଦିନ ବହୁତ ଖୁସି ହେଇଥିବେ। ତ ନିଜର ମାଆଙ୍କୁ ଖୁସି କରିବା ପାଇଁ ଆପଣମାନେ ନିଜର ଜନ୍ମଦିନଟିକୁ ପାଳନ କରନ୍ତୁ। ଆଉ କେବେ ବି ସେମିତି ସମୟ ଆସିବ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ସର୍ଟ ଜାଣିବାର ଭିଡ଼ିଓ ନେଇକି ଆସେ, ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।